ବୁମେରାଂ ହେଲା ଅଭିଯୋଗ। ଭିସୁଟ କୁଳପତିଙ୍କୁ କ୍ଲିନଚିଟ୍, ମହିଳାଙ୍କ ନାଁରେ ମାନହାନୀ ମକଦ୍ଦମା। ବହୁଚର୍ଚ୍ଚିତ ଭିସୁଟରେ ମହିଳା କର୍ମଚାରୀଙ୍କୁ କୁଳପତିଙ୍କ ନିର୍ଯାତନା ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପୋଲିସର କ୍ଲିନଚିଟ୍ ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଲେ କୁଳପତି। ମୁଁ ସଚ୍ଚୋଟ, ଅଭିଯୋଗ ମୋ ନାଁରେ ଆସିନଥିଲା। ଏହା ଭିସୁଟ ଏବଂ ସାରା ରାଜ୍ୟ ଉପରେ ଆଙ୍ଗୁଳି ଉଠିଥିବା କହିଛନ୍ତି କୁଳପତି। ତେବେ ସେହି ଷଡ଼ଯନ୍ତ୍ରର ଅତି ଶୀଘ୍ର ଖୁଲାସା କରିବେ। ଏନେଇ ସେ ଅଭିଯୋଗକାରୀଙ୍କ ବିରୋଧରେ ମାନହାନୀ ମକଦ୍ଦମା କରିଥିବା କହିଛନ୍ତି।
All four are suspended in view of that illegal strike in August, July, August last year. I never informed anything. I was waiting. I believe in my strength of sincerity and honesty. I was waiting for let the justice to come out. I am thankful to the police people and other things. They have really disclosed the right thing. Now I've got the clean chit. I am planning to go for defamation case and civil cases.
କୁଳପତି କିଛି ମହିଳା କର୍ମଚାରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗୁଣ୍ଡା ଲଗାଇ ହଇରାଣ ହରକତ ମଧ୍ୟ କରାଯାଇଥିବା କହିଥିଲେ ଅଭିଯୋଗକାରୀ। ତେବେ କୁଳପତି ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ମଧ୍ୟ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଅଭିଯୋଗ ହେଇଥିଲା ଯେ ସେ ଜଣେ ଫ୍ୟାକଲ୍ଟିଙ୍କୁ ମଦ ପିଆଇକି ତାଙ୍କ ମେଲ୍ ଆଇଡ଼ିରେ ଅଶ୍ଳୀଳ ମେଲ୍ କରିଥିଲେ ଭାଇସ୍ ଚାନ୍ସେଲରଙ୍କୁ। ମାତ୍ର ଯେଉଁ ସେ ବ୍ୟକ୍ତି ଅନେକ ଥର ଅନୁରୋଧ ଏବଂ ଲିଖିତ ଅନୁରୋଧ କରିବା ସତ୍ତ୍ୱେ ଏ ବିଷୟରେ କୌଣସି ଇନକ୍ୱାରି ହେଉନାହିଁ। ବିନା ଦୋଷରେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ସସ୍ପେନସନରେ, ମେଣ୍ଟାଲ ପ୍ରେସରରେ ଅଛନ୍ତି। ଆଉ ଏମିତି ବି ପରିସ୍ଥିତି ଆସୁଛି, ଆମେ ବାହାରକୁ ଗଲାବେଳେ ଆମକୁ ବି ଟେକା ପଥର ମାଡ଼ ହେଉଛି। ଆମେ ଭିସିଙ୍କ ନାଁରେ ଆମକୁ ଟେକା ପଥର ମାଡ଼ ହେଉଛି। ଏ ବିଷୟରେ ଆମେ ପୋଲିସଙ୍କୁ ଲିଖିତ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ପୋଲିସ ନେଉନାହାନ୍ତି।
ଆମ ଘର ଭିତରେ ପଶିକି ଆମକୁ ମିସବିହେଭ୍ କରିଛନ୍ତି, ତାର ଅଭିଯୋଗ ମୁଁ ଥାନାରେ ଦେଇଛି। ବଟ୍ 6 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଥାନାର କୌଣସି ରିପ୍ଲାଏ ନାହିଁ। କିଛି କାରଣ ନଥାଇକି ଆମକୁ ସସ୍ପେଣ୍ଡ କରାଯାଉଛି ଏଠି, ଆଉ ତାର କିଛି ବି ଏଠି ରିପ୍ଲାଏ ମିଳୁନି, ନା ପୋଲିସର ନା ପ୍ରଶାସନର, ନା କେହି ଆମକୁ ହେଲ୍ପ କରୁନାହାନ୍ତି ଏଇ ବିଷୟରେ। ଏ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରେଇ ସାରିଲୁଣି, ତଥାପି ଆମ କଥା କେହି ବୁଝୁନାହାନ୍ତି। ମୁଁ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ନିବେଦନ କରିବା ପାଇଁ ଚାହୁଁଛି ଯେ ଆମ ପ୍ରତି ନ୍ୟାୟ ମିଳୁ।
ତେବେ ଅଭିଯୋଗ ଭିତ୍ତିହୀନ ନା ଘଟଣା ପଛରେ ରହିଛି କିଛି ମନ୍ଦ ଉଦ୍ଦେଶ୍ୟ, କୋର୍ଟଙ୍କ ଶୁଣାଣି ପରେ ସ୍ପଷ୍ଟ ହେବ। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।